ଲୋ। ଲକ୍ଷ୍ମଣୀ ବେବିଲୋ, ହଜବେଣ୍ଡ ତୋର ହେବିଲୋ, ଝାଡୁ କାମ ଯଦି ଜାଣିନୁ ତୁହି ଝାଡୁ ତୋର ଶିଖେଇବି ଲୋ। କାହିଁକି କରୁଅଛୁ ତୁହି ଡରି? କାହିଁକି କରୁଅଛୁ ତୁହି ଡରି? ନିଜେ କରିବେ ହର ଗୌରୀ। ଆସ ଶିଖେଇବି ଲୋ। ଲକ୍ଷ୍ମଣୀ ବେବିଲୋ, ଘଇତା ତୋର ହେବିଲୋ, ଝାଡୁ କାମ ଯଦି ଜାଣିନୁ ତୋତେ ଝାଡୁ ଶିଖେଇବି ଲୋ। ଏ ଲକ୍ଷ୍ମଣୀ ବେବିଲୋ, ଏ ହଜବେଣ୍ଡ ତୋର ହେବିଲୋ, ତୋ ବାବାର ଜଇଁ ଲାଗିଲୋ, ତୋ ନାନୀ ଭଉଣୀର ନାନୀ ବି ତା ଭଉଣୀର ଭିଣେଇ ବି ଦେଖୁଥିବ ନାଇଁ ତା ନାନୀଟା କେତେ ସୁନ୍ଦର ହବ। ଇଲା ଝାଡୁ କାମ ଯଦି ଶିଖିନି ତୁହି, ଆଇଲେ ତତେ ମୁଁ ଶିଖେଇବି ଲୋ। ଇଲୋ ଆସ ମୋ ଘର ଘରଣୀ ଲୋ, ଇଲୋ ଆସ ମୋ ଘର ଘରଣୀ। ଏ ଚାହିଁ ବସିଛନ୍ତି ବିଦୁଷ ଶ୍ରେଣୀ, ଝାଡୁକୁ ଘେନି, ଝାଡୁକୁ ଘେନି। ଧୀରେ ଝାଡୁ କାର୍ଯ୍ୟ କର ପୁଣି ପ୍ରେମ ବାୟାଣୀ।
ପଡ଼ିକରି ଉଳୁକି ହଉଛି ଗୋ। ଆଲୋ ନାନୀ, ଏ ନାନୀ,
ଆଉ ରହିଯା।
ରାତିରେ କିଏ କଣ ପାଇଁ ଡାକ ପକଉଛି? ଚାହିଁଲୁ ଟିକେ ମଉସାକୁ ପଚାରି ବୁଝିବା।
ଚାଇଲୁ ଚାଇଲୁ, କିଏ ଡାକୁଛି?
କିଏ ମୋ ସତେ ରାତି ଅଧେ କିଆ ଡାକିଲ ମତେ?
କି ଗୋ କିଏ, କି ଗୋ କିଏ, କି ଗୋ କିଏ?
ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ। 1, 2, 3, start. ସତେ ରାତି ଅଧେ କିଆ ଡାକିଲ ମତେ, ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ। ମୋ ଡାକ ଶୁଣି ଛାତି ଥରି ଉଠେ, ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ। ଗୋପୀନାଥପୁର ମୁଁ ମେହେନ୍ତା ବସି ବୁଣୁଥିଲି କୁଲା ଗୋ। ଗୋପୀନାଥପୁର ମୁଁ ମେହେନ୍ତା ବସି ବୁଣୁଥିଲି କୁଲା ଗୋ। ମୂଷା ଗୋ ମୂଷା, କୁଲା ଗଉଣୀ ଆସିକେ ନେବ କି ସତେ, ସାତେ ହୋ ସାତେ ସାତେ ହୋ। ମୋ ଶାଶୁ ଶ୍ୱଶୁର ଦୁଇ ଗୋ ଦେବତା ଅଟେ ମୋ ପାଇଁ, ସେବା କରୁଥାଏ ମୁହିଁ ଗୋ ତାଙ୍କ କୁଳବଧୂ ହୋଇ। ମୋ ଶାଶୁ ଶ୍ୱଶୁର ଦୁଇ ଗୋ ଦେବତା ଅଟେ ମୋ ପାଇଁ, ସେବା କରୁଥାଏ ମୁହିଁ ଗୋ ତାଙ୍କ କୁଳବଧୂ ହୋଇ। ତାଙ୍କ ସେବା ପାଇଁ ମୁଁ ଲକ୍ଷ୍ମୀବତୀ, ସେହି ଅଟନ୍ତି ମୋ ଧନ ସମ୍ପତ୍ତି। ତାଙ୍କ ସେବା ପାଇଁ ମୁଁ ଲକ୍ଷ୍ମୀବତୀ, ସେହି ଅଟନ୍ତି ମୋ ଧନ ସମ୍ପତ୍ତି। ଭାଉଜ ଗୋ ଭାଉଜ, ଭାଇନା ଗୋ ଭାଇନା, ତାଙ୍କ ପାଦ ସେବା କରିବ ଦିନ କାଟେ, ସାତେ ହୋ ସାତେ ସାତେ ହୋ। ସତେ ରାତି ଅଧେ କିଆ ଡାକିଲ ମତେ? ଏଇଟା ସାରେ ଦୂରେଇକିନି କରୁଛି, ଖରାପ ଭାବିବେନି। ସାନ୍ତେ ହୋ ସାନ୍ତେ, ସାନ୍ତେ ବିନା ମତେ ଲାଗଇ ଲୋକ, କେ ଅବିବେକ, କେ ଅବିବେକ। କାଳ ରାତ୍ରେ ଡାକୁଛ ଗୋ, କେ ଅବିବେକ।
ନାରୀ ମୋହନ ଜାଣିପାରୁନି କି ଚିହ୍ନି ପାରୁନି, କହୁଛି କିଏ ଡାକୁଛ? ଏ ପେଣ୍ଡାଲ ଆଜି ଅପେରା ପେଣ୍ଡାଲ ହେଇଛି ଆଉ। ହଁ ହଉ, ଯାହା ହବା କଥା ହବ। ଇଲୋ ବିଦେଶୁ ଫେରିତ ବର ନା ଗଇଲ, ବିଦେଶୁ ଫେରିତ ବର, ଏ ଡାକ ଦେଉଅଛି ରଙ୍ଗମଞ୍ଚର, ଝାଡୁକୁ ଧର, ଝାଡୁକୁ ଧର। ବିଜେ କରିବେ ହର ଆସିଣ ବର।
ତୁମେ ଯେବେ ସ୍ୱାମୀ ମୋର ଗୋ। ଇଏ ମା, ଖଇନି ଖାଇକିରି ପାଟି ମୁରି ହେଇଯାଉଛି।
ଆଉ
ଯେମିତି ପାରାନିସି ଧଇଲା। ତୁମେ ଯେବେ ସ୍ୱାମୀ ମୋର, ଯାହିକି ତାକୁ ଠୁକୁ ତାକୁ ପଚାରିବି ପଦେ ଦେବ ଉତ୍ତର, ଦେବେ ମୋ ବର, ଦେବେ ମୋ ବର। ଏଠି ବସିବେ ପଣ୍ଡିତ ନର, ଦେଲେ ଉତ୍ତର। ଦୋପକ ରାଗ କହିବ ଗୋ, ଦୋପକ ରାଗ କହିବ, ସ୍ତ୍ରୀ ନାମ ମତେ ବୁଝାଇ ଦେବ, ପୁତ୍ର କହିବ, ପୁତ୍ର କହିବ। ସ୍ତ୍ରୀ ପୁତ୍ର ନାମ ବୁଝାଇବ, ମତେ କହିବ। ଆଜ୍ଞା।
ବୁଝିଲି ବାବୁରେ, ଏ ରାଗ ରାଗିଣୀ କଥା ଯଦି ହୁଏ ତ ଚଣ୍ଡାଳ କାଂସା କରିବା ପାଇଁ ପୌରାଣିକ ପ୍ରଶ୍ନ ଅନୁଯାୟୀ ଦଣ୍ଡର ସାଂସ୍କୃତିକ ଲକ୍ଷ୍ୟ ଦେଇ ନିଶ୍ଚିତ ଭାବରେ ପ୍ରଶ୍ନଟି ହେଲେ କିନ୍ତୁ ଇଏ 6 ରାଗ 36 ରାଗିଣୀ, 6 6 36, କେଉଁ ରାଗ କେଉଁ 6 6ଟା କନ୍ୟାକୁ ବିବାହ ହେବା ହେତୁ ଇଏ ହେଲେ ପୁରୁଷ, ସେ ହେଲେ ନାରୀ।
ସେ କଥା ନାହିଁ, ମୁଁ ପଚାରିଛି ଦୋପକ ରାଗର ସ୍ତ୍ରୀ କେତେଟା ତା ନାଁ କହିବ, ପୁତ୍ର କେତେଟା ତା ନାଁ କହିବ।
ହଁ।
ହଁ, ଆଉ 36 ରାଗ 36 ରାଗିଣୀ ଆଡେ କୁଆଡେ ଯାଉଛ?
ତୁ ରାଗ ରାଗିଣୀ ସେ ରାଗିଣୀ।
ଏ ମା, ବାଳ ବଢିଗଲାନି ଆଉ।
ଖାଲି ପଚାରିବି।
ଧରି ପାରୁନାହାନ୍ତି।
ଶୁଣ ମୋର ପ୍ରାଣ ସହିଲ, କିଛି ତତେ ଜଣା ନାହିଁ।
କିଏ ପୁରୁଷ କିଏ ନାରୀ ହୋଇ ଜଣା ତ ନାହିଁ। କିଏ ଷଡ଼ରାଗରୁ ଏକ ହିଁ ଏକ ପୋକରେ ବୋଲାଇ। ଷଡ଼ଗୋଟି ନାରୀ ବିବାହ ହୋଇ ତିନୋଟି ପୁତ୍ର, ତିନୋଟି ପୁତ୍ର। କାଳବୟମାନ ହେଲା କ୍ଷତ ତିନୋଟି ପୁତ୍ର। ଆଜ୍ଞା, ଇଏ ଷଡ଼ ରାଗ ଏବଂ ଛତିଶ ରାଗିଣୀ। ଇଏ ଷଡ଼ ରାଗ ହେଲା ଏମାନଙ୍କର ପ୍ରଶ୍ନ ଅନୁଯାୟୀ କହିବାର ନାହିଁ।
ଗରମ ଲାଗୁଛି।
ତେଣୁକରି ଆଜ୍ଞା, ଇଏ ପଦ
ପେଟ ଗ୍ୟାସ ହେଇଯାଇ।
କନ୍ୟା, ତିନୋଟି ପଦ ରାଗ କାଳମାନ, ଇଏ ତିନୋଟି ପଦ।
ଏ ଝିଅ।
ମଉସା।
ଏ ପେଜରେ ଯାହା ହୁଏ ଚଲ, ଆଉ ଡେରି ନାହିଁ। ଆଜ୍ଞା ମଉସା।
କଥା ବନ୍ଦ ଆଉ।
କଳିଲା
ନା, ତମଟା ମନ ନାହିଁ ତ କିଛି। ଆଉ ବୁଢ଼ା କୁଢ଼େ ଯିବେ କି?
ହଁ, ତମେ ତ ଧରିଛ ପୁରା କଷି କାକୁଡ଼ିଟାକୁ ଆଉ। କଳିଲା ବେକ କୁକୁଡ଼ା ପରି କାମୁଡ଼ି ବିବେକ ତୋର ଜଡ଼ିକ, ତୋର ଜଡ଼ିକ। କାଟି ଦେବି ଯିବୁ ଲୋକ।
କାଟିଦେବି ଯେ ଯିବୁ ଜମ ଲୋକ। ଭାଇ, ମାଇକିନା ମାନେ ତ ସବୁ କାଟୁଛନ୍ତି ଆଉ ଅଣ୍ଡ୍ରା ମାନେ କୁଆଡ଼େ ଯିବେ? ପିଲା ମୋ ଜେଜେ କୁଆଡ଼େ ଶିଖିଛି ନା ଖାସୁ କରିବା କଥା। ତୋର ତ କିଛି ନାହିଁ ତ ପୁରା ଖାସୁ କରି କରି। ଏ ସରୁ, ହଉ ହଉ, କ ଗଲା ନା ଖ ଯିବ। ଏ ଖଞ୍ଚୁଇ ଟୋକିକୁ ଦେଖରେ, ଖଞ୍ଚୁଇ ଟୋକିକୁ ଦେଖ, ଏ ଖଞ୍ଚୁଇ ଟୋକିର ଭାଙ୍ଗିବି ମୁଖ, ଖଞ୍ଚୁଟି ରେଖ, ଖଣ୍ଟଣି ରେଖ। ମାରିବି ଯିବୁ ସଳଖ। ଏଇଠି ମୋ ବୁଢ଼ୀ ତ ଆଉ, ଏଇଠି ମୋ ବୁଢ଼ୀ ଆଉ।
ଗର୍ବରେ ଦେଖାଅ ରାଗ। କହିଲା କିଛି ନାହିଁ ନେ, ଚିପି ଦେବି ଯେ ତୋ ନାକ ପଟେ ପଡ଼ିକିରି ନାହି ପଟେ ବାହାରି ପଡିବ। ଗର୍ବ ପଣା ତୋର ଭାଙ୍ଗି ଦିଆଗୋ। ଗେଲେ ଗେଲେ ଛଡ଼େଇ ତୋ ରଙ୍ଗ।
ଚିପି ଦବ, ନାକ ଚିପି ଦବ। ମାଇକିନା ମାନେ ଅଣ୍ଡ୍ରା ଚିପା ଶିଖେଇବ।
ଛୋଟିଆ ଛୁଆଟା ଆଉ ଜାଣୁନି।
ଚିପି ଦେବି ଯେ ଖାଲି ବେଲୁନ ଭଳିଆ 6 ମାସରେ ନମ୍ବି ଯିବ, ତୁ ଜାଣିପାରିବୁ।
କାହିଁ କୋଢେ ନାଚୁଛି ମ?
ହ୍ୟାଲୋ, ଧନ୍ୟବାଦ। ଗୋଛାତର ପୁଅ ସଭା ତରଫରୁ ଛୋଟିଆ ଗୋଟେ ପ୍ରଶ୍ନଟେ ଦେଇ ବିଦା କରିବା। ଗ୍ରାମ ପିଲାଙ୍କର ଡିମାଣ୍ଡ ଥିଲା ଯେ 10-20 ମିନିଟ୍ ଅଧିକା ଦେବା ପାଇଁ ହାଡ଼ି ହାଡ଼ି, ତେଣୁ ଏତେବେଳକୁ ସରନ୍ତାଣି, ଡିମାଣ୍ଡ ଅନୁଯାୟୀ ଦିଆଗଲା।
ଯାହା କହିବ ନା।
ପିଲା କହିଥିଲେ ହାଡ଼ି ଆଣିକୁ ଟିକେ 10, 15, 20 ମିନିଟ୍ ଅଧିକା ଦେବେ।
ହଉ ହଉ, ଠିକ ଅଛି।
ଆଚ୍ଛା, ଆପଣ ଆଗ ଆସିଥିଲେ, ଆପଣ କୁହନ୍ତୁ। କୁର୍ମ ବହି ହେଲା କୁର୍ମ ପୁରାଣ। ନବୀନ ସୃଷ୍ଟି ହେଲା ବେଳେ, ପୃଥିବୀ ନବୀନ ସୃଷ୍ଟି ସମୟରେ ଗୋଟିଏ ସୁଧର୍ମା ସଭା ବସିଥିଲା, ସେଥିରେ ଗୋଟେ ବାଦ୍ୟ ବାଜିଥିଲା, ସେ ବାଦ୍ୟର ନାଁ କ'ଣ? ବହି ହେଲା କୁର୍ମ ପୁରାଣ।
ସାର୍, ସେଇ ବାଦ୍ୟ ଆଉ ଥରେ ସାର୍ ଟିକେ।
ବହି ନବୀନ ସୃଷ୍ଟି ସମୟରେ ଗୋଟିଏ ସୁଧର୍ମା ସଭା ବସିଥିଲା, ସେଥିରେ ଗୋଟିଏ ବାଦ୍ୟ ବାଜିଥିଲା, ସେ ବାଦ୍ୟର ନାଁ କ'ଣ ଥିଲା?
ସାର୍, ବାଦ୍ୟର ନାଁଟା କହୁନି ତ, ତାର ରାଗଟା ହଉଛି ବସନ୍ତ ରାଗ ଥିଲା ସାର୍।
ଆପଣଙ୍କର ସିଏ ଗଲା କୁର୍ମ, ଆପଣ ହେଲା ଭାଗବତର। ବସୁଦେବଙ୍କ ଜନ୍ମ କାଳେ ବାଦ୍ୟ ଶୁଭିଲା ଅନ୍ତରାଳେ।
ଆଜ୍ଞା, ବସୁଦେବଙ୍କ ଜନ୍ମ କାଳେ ବାଦ୍ୟ
ଶୁଭିଲା ଅନ୍ତରାଳେ, ସେ ବାଦ୍ୟର ନାଁ କଣ?
ବାଦ୍ୟର ନାମ କଣ ଆଜ୍ଞା? ବସୁଦେବ ଯେଉଁ ସମୟରେ ଜନ୍ମଗ୍ରହଣ କରିଥିଲେ, ସେ ଭାଗବତ ଯାଇ କହୁଛି, ଯେଉଁ ସମୟରେ ଜନ୍ମଗ୍ରହଣ କରିଥିଲେ ସେ ଆଜ୍ଞା ବସୁଦେବଙ୍କର ସେଇଥିପାଇଁ ଅନ୍ୟ ନାଁ ହେଲା ଆନନ୍ଦ ଦୁନ୍ଦୁଭି। ସେଇ ସମୟରେ ଆଜ୍ଞା ଆନନ୍ଦ ନାୟକ ଦୁନ୍ଦୁଭି ବାଦ୍ୟ।
ଆନନ୍ଦ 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 ଦୁନ୍ଦୁଭି।
ଆନକ ଦୁନ୍ଦୁଭି ଆଜ୍ଞା। ଆନକ ଦୁନ୍ଦୁଭି ବାଦ୍ୟ ଆଜ୍ଞା ସେଇ ଜନ୍ମ ସମୟରେ।
ଏତେବେଳକୁ ଠିକ ଆସିଗଲା। ହଉ, ଠିକ ଅଛି। ଆନକ ସିଏ ହେଲା ଆନକ, ଆନନ୍ଦ ହେଲା ଆନକ।
ଆନକ ଦୁନ୍ଦୁଭି।
ଆପଣଙ୍କର ହେଲା ସିଏ ହଉଛି ଦୁନ୍ଦୁର୍ବି ମର୍ଦଳ ହେଲା, ସେ ଦୁନ୍ଦୁର୍ବି ମର୍ଦଳ ବାଜିଥିଲା ଆପଣଙ୍କର।
ଚେଞ୍ଜ କରିଦେଲେ ମୁଁ ଜାଣିବି କହିଥାନ୍ତି।
ହେଲା, ଠିକ ଅଛି।
ବୁଲେଇ ବୁଲା ଦଉନି ସାର୍ ଆଉ।
ସିଷ୍ଟମ ତ ସେଇଆ ଆଉ। ହଉ।
ପ୍ରଶ୍ନ ତ ତତେ ଗୋଟେ ପଚାରିଲ, ମତେ ଗୋଟେ।
ଆଚ୍ଛା, ତମେ ଆଗ ଆସିଥିଲ, ତମେ କୁହ। ଆମର ଯୋଉ ଚାଣ୍ଡାଳ, ଆପଣ ଅମ୍ବିକା ଚଣ୍ଡାଳ, ସିଏ କାହା ପାଖରେ ବାଡି ବୃତ୍ତି ଖଟୁଥିଲେ? ଅମ୍ବିକା ଚଣ୍ଡାଳ ଯୋଉ କହୁଛ, ତାଠୁ ଧନ ସମ୍ପତ୍ତି କେତେ କଣ ତମର ବସାଣ, ସେ ଛାଡ, ଅଲଗା କଥା। ସେ କାହା ପାଖରେ ବାଡି ବୃତ୍ତି ଖଟୁଥିଲେ?
ଆଜ୍ଞା, ବଶିଷ୍ଠଙ୍କ ପାଖରେ।
ଆଚ୍ଛା, ସେ ପ୍ରଶ୍ନ ଆପଣଙ୍କୁ ତ ଦବା ଠିକ, ଆଉ ଗୋଟେ ଦବା। ଆପଣ କୁହନ୍ତୁ, ଲକ୍ଷ୍ମୀ କେଉଁ ଆଠ ନାମ ଲକ୍ଷ୍ମୀଙ୍କର ସମ୍ପଦ ଦାୟିନୀ?
ଆଜ୍ଞା, ଆଠ ନାମ ଲକ୍ଷ୍ମୀଙ୍କର ସମ୍ପଦ।
କେଉଁ ଆଠ ନାମ ଲକ୍ଷ୍ମୀଙ୍କର ସମ୍ପଦ ଦାୟିନୀ?
ଆଜ୍ଞା, ଲକ୍ଷ୍ମୀ, କମଳା, ହରିପ୍ରିୟା।
ହଉ, ଆପଣ ବିଦାୟ ନିଅନ୍ତୁ, ଆପଣ ବିଦାୟ ନିଅନ୍ତୁ। ଆସିବେ ଆମର ହର ଗୌରୀ। ଏକା ଆପଣମାନେ ମନେ ରଖନ୍ତୁ, ଏକା ସାଙ୍ଗରେ ଆସିବେ ହର ଗୌରୀ, ବନ୍ଦେଇବେ।